ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କ୍ଲାସ୍ 9କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ପିଓର ଇଂରାଜୀ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ଯେଉଁଟାକି ପ୍ରାକ୍ଟିସ୍ କଲେ ଆପଣଙ୍କ କାମରେ ନିହାତି ଭାବେ ଆସିବ, ଯେଉଁଥିରେ 200 କ୍ୱେଶ୍ଚନ୍ ସହିତ ଆନ୍ସର୍ ରହିଛି, ସେଇଟା ଓନ୍ଲି 59 ରୁପିସ୍ରେ ମିଳୁଛି। ଆପଣ ଥରେ ନେଲେ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। ଆପଣଙ୍କୁ PDF ଆକାରରେ ପଠାଇ ଦିଆହେବ। ତ ଆପଣ କଣ୍ଟାକ୍ଟ କରିପାରିବେ 8658984556 ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ସହିତ ମ୍ୟାଥ୍ର ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ଅଛି, ସେଇଟା ମଧ୍ୟ PDF ଆକାରରେ ପାଇବେ ଓନ୍ଲି 59 ରୁପିସ୍ରେ। ସେଥିରେ ଡିଟେଲ୍ସ ଆନ୍ସର୍ ରହିଛି, ମ୍ୟାଥମେଟିକ୍ସର ଡିଟେଲ୍ସ ସଲ୍ୟୁସନ୍ ରହିଛି। କିନ୍ତୁ ବୋଥ୍ ମ୍ୟାଥ୍ ଏବଂ ଇଂଲିଶ ନେଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, 99ରେ ଆପଣ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "We found him working even after the sunset." We found him working up even after the sunset. ତ ଏଠି ୱାର୍କିଂଟା କ'ଣ? ପାର୍ଟିସିପଲ୍, ଜେରଣ୍ଡ, ଆଡ଼ଭାର୍ବ ନା ଆଡ଼ଜେକ୍ଟିଭ୍? ତ ପ୍ରଥମେ ଆଡ଼ଭାର୍ବ ଏବଂ ଆଡ଼ଜେକ୍ଟିଭ୍ ଉପରେ ଆମେ ଟିକେ ବୁଝିଯିବା। ତ ମନେକର ଲେଖା ହେଇଛି, "He walks slowly." He walks slowly. ସେ କେମିତି ଚାଲନ୍ତି ନା ଧୀରେ ଧୀରେ ଚାଲନ୍ତି। କେମିତି ଚାଲନ୍ତି? ଧୀରେ ଧୀରେ ଚାଲନ୍ତି। ତ ଏଇ ଯେଉଁ ଚାଲିବାକୁ ବା ଚାଲିବା ବିଷୟରେ କିଏ ବେଶୀ କଥା କହୁଛି ନା ସ୍ଲୋଲି କହୁଛି। କେମିତି ଚାଲନ୍ତି ନା ସ୍ଲୋଲି ଚାଲନ୍ତି, ଧୀରେ ଧୀରେ ଚାଲନ୍ତି। ତ ଏଇ ୱାକ୍ ବା ଗୋଟେ ଭାର୍ବ ଉପରେ, ଭାର୍ବ ବିଷୟରେ ଏଇଟା ଅଧିକ କଥା କହୁଛି ବା ଭାର୍ବକୁ ମଡ଼ିଫାଏ କରୁଛି, ଯାହା ବି କୁହନ୍ତୁ, ବା କ୍ୱାଲିଫାଏ କରୁଛି, ଯାହା କୁହନ୍ତୁ। ତ ସେଥିପାଇଁ ଏଇ ସ୍ଲୋଲି ଗୋଟେ କ'ଣ ହେବ? ଏଡ଼ଭାର୍ବ ହେବ। ଏଡ଼ଜେକ୍ଟିଭଟା କ'ଣ? ଏଡ଼ଜେକ୍ଟିଭଟା ନାଉନ୍ କିମ୍ବା ପ୍ରୋନାଉନ୍କୁ ବିଶେଷିତ କରେ। ମାନେ "He is a good boy." He is a good boy. Good boy ନା କେମିତି ପିଲା ନା ଭଲ ପିଲା। ବୟ ବିଷୟରେ କହୁଛି କଥା, ବୟ ବିଷୟରେ ଅଧିକ କଥା କହୁଛି। ତ ସେଥିପାଇଁ ଏଇ ଗୁଡ୍ ହେବ ଗୋଟେ ଏଡ଼ଜେକ୍ଟିଭ୍। ତ ଛାଡ଼ନ୍ତୁ ଏଇଟା। ଜେରଣ୍ଡ କ'ଣ? ଜେରଣ୍ଡ ହେଉଛି ଗୋଟେ ନାଉନ୍। ନାଉନ୍ ହେଲେ ତାକୁ ଆମେ ଜେରଣ୍ଡ କହିବା। ING ପ୍ୟାଟର୍ନର ହେବ। ଦେଖନ୍ତୁ, "Smoking is injurious to health." ଧୂମପାନ ଶରୀର ପକ୍ଷେ ହିତକର ନୁହେଁ, କ୍ଷତିକାରକ। ଧୂମପାନ, ଏଇଟା ସ୍ମୋକିଂଟା ସ୍ମୋକିଂ କରିବାକୁ ବୁଝାଉ ନାହିଁ। ଏଇଟା ଭାର୍ବ ହିସାବରେ ୟୁଜ୍ ହେଇନାହିଁ, ଏଇଟା ନାଉନ୍ ହିସାବରେ ହେଇଛି। ତ ସେଥିପାଇଁ ଏଇଟା ଜେରଣ୍ଡ ହେଲା। ତ ଏଇଟା ଯେହେତୁ ଗୋଟେ ଭାର୍ବ ହିସାବରେ ଏଠି ବୁଝାଉଛି, "We found him working", କେମିତି ପାଇଲ ନା କାମ କରୁଥିବାର ଦେଖିବାକୁ ପାଇଲୁ। ତ ସେଥିପାଇଁ ଏଇଟା ହେବ କ'ଣ ହେବ ନା ପାର୍ଟିସିପୁଲ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The water dash for half an hour, go and prepare tea. The water dash for half an hour, go and prepare tea. ତ ଏଇଟା କ'ଣ କହିବା ଆମେ? ଦି ୱାଟରଟା କ'ଣ ହେଲା, କ'ଣ ହେଉଛି ନା ଅଧଘଣ୍ଟା ହେଲା ଫୁଟି ହେଇ ଫୁଟୁଛି। ଅଧଘଣ୍ଟା ହେଲା ଫୁଟୁଛି ମାନେ ବର୍ତ୍ତମାନ ଫୁଟୁନାହିଁ। ତମେ ଯେତେବେଳେ କଥା କହୁଛ, ଏବେ ଯଦି କହିଲେ ୱାଟରଟା ଏବେ ଫୁଟୁନାହିଁ। ୱାଟରଟା କ'ଣ ହେଲା? ଅଧଘଣ୍ଟା ହେଲା ଫୁଟୁଛି, ମାନେ ଅଧଘଣ୍ଟାରୁ ସେ କାମଟା କଣ୍ଟିନ୍ୟୁ ହେଇ ଆସୁଅଛି ଏବଂ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ହେଉଛି। ସେଥିପାଇଁ ଯାଅ ଏବଂ ଚା ତିଆରି କର। ତ ଆମେ ଜାଣିଛେ ବର୍ତ୍ତମାନ ଯଦି କଣ୍ଟିନ୍ୟୁ ହେଲା, ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହୁଏ। ଆଉ ଗୋଟେ ଘଟଣା ଯେତେବେଳେ କହୁଥିବ ସେତେବେଳେ କଣ୍ଟିନ୍ୟୁ ହେଉଥିବ ଆଉ ତା ପୂର୍ବରୁ କଣ୍ଟିନ୍ୟୁ ହେଇ ଆସୁଥିବ, ସେଇଟା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହୁଏ। ତ ହେଜ୍ ବିନ୍ ବ୍ଲୋଇଂ ହେବ। The water has been blowing for half an hour, go and prepare tea. ତ ଏଇଟା କନଫ୍ୟୁଜ୍ ହେବେ ନାହିଁ। ତ ପ୍ରଥମେ ଜାଣିବା ଯେ କାମଟା, ଯେଉଁ ଘଟଣାଟା ଘଟୁଛି, ସେଇଟା ବର୍ତ୍ତମାନ ଘଟୁଛି ନା ଆଗରୁ ଘଟି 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 ଆସୁଛି ଏବଂ ବର୍ତ୍ତମାନ ଘଟୁଛି। ସେ ଦୁଇଟା ଜାଣିଗଲେ କେଉଁଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ କେଉଁଠି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ, ସେଇଟା ଆପଣ ବୁଝିପାରିବେ। It is 10, the teacher dash be in the class. It is 10, the teacher dash be in the class. ମାନେ 10ଟା ହେଲାଣି, ତ ଟିଚର ନିହାତି ଭାବେ କ୍ଲାସ୍ରେ ଥିବେ। ଏଇଟା କ'ଣ ଷ୍ଟ୍ରଙ୍ଗ ପସିବିଲିଟି। 10ଟା ହେଇଛି ମାନେ ଟିଚର କ୍ଲାସ୍ରେ ଥିବେ, ନିହାତି ଭାବେ ଥିବେ। ତ ସେଥିପାଇଁ କ'ଣ ଆସିବ? ମେ ଆସିବ ନାହିଁ, କ୍ୟାନ୍ ଆସିବ ନାହିଁ, ସେଲ୍ ଆସିବ ନାହିଁ, ମଷ୍ଟ ଆସିବ। ମଷ୍ଟଟା କ'ଣ ଷ୍ଟ୍ରଙ୍ଗ ପସିବିଲିଟିରେ ମଧ୍ୟ ୟୁଜ୍ ହେଇଥାଏ। ଷ୍ଟ୍ରଙ୍ଗ ପସିବିଲିଟି ମାନେ ଯେଉଁଠି 99.9% ସମ୍ଭାବନା ରହୁଛି। 10ଟା ହେଲାଣି ମାନେ ଟିଚର ନିହାତି ଭାବେ ଥିବେ। ତ ସେଇ ଜାଗାରେ ଷ୍ଟ୍ରଙ୍ଗ ପସିବିଲିଟି ଅଛି। ତ teacher must be in the class ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 9 ନମ୍ବର କ୍ଲାସ୍। ୟା ପୂର୍ବରୁ ଆମେ 8ଟା କ୍ଲାସ୍ କରିସାରିଛନ୍ତି, ଯାହାର ଭିଡ଼ିଓ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ପ୍ଲେଲିଷ୍ଟଟା ଆପଣ ଯାଇକି ଦେଖିପାରିବେ। ତ ଏବେ ଦେଖିବା, dash you enjoy marital happiness. Dash you enjoy marital happiness. May, can, shall, do. ତ ଏଇଟା ପ୍ରଥମେ କ'ଣ ବିସ୍ମୟ ସୂଚକ ଚିହ୍ନ ଅଛି। ଆଉ ଏଇଟା କ'ଣ? ଏଇଟା ୱିଶ୍ କରାହେଉଛି, ମାନେ ତୁମର ମାନେ ବୈବାହିକ ଜୀବନ ଖୁସିମୟ ହେଉ, ସୁଖମୟ ହେଉ। ତ ଏଠି ଏଇ ପ୍ରକାର ହେଲେ କ'ଣ ହେଇଥାଏ ନା ମେ ଲାଗିଥାଏ।
May you enjoy marital happiness. May you enjoy marital happiness. May God bless you. May God bless you ଯେମିତି ହୁଏ, may you enjoy marital happiness ସେମିତି ହେବ। ତାପରେ ଅଛି ଦେଖନ୍ତୁ, I wish I dash here now. I wish I dash here now. ତ ଏଠି କ'ଣ ଲାଗିଛି ନା I wish ଲାଗିଛି। ଦେଖ, I ୱିଶ୍ର ଗୋଟେ କ୍ଲାସ୍ ଆମେ କରିଛନ୍ତି, I ୱିଶ୍ର ଗୋଟେ ଏକ୍ଜାମ୍ପଲ୍ ଥିଲା ଏଇଟା। ଦେଖ, ଏଇଟା I wish ମାନେ କାଶ। ଏଇଟା ଆକ୍ଚୁଆଲି ସତ ଘଟଣା ନୁହଁ। କାଶ ଲିଭ୍ ଅଛି, କାଶ ମୁଁ ଏଠାରେ ବାସ କରୁଥାନ୍ତି, କିନ୍ତୁ ଏଇଟା ସତ ଘଟଣା ନୁହଁ, ସେ ବାସ କରୁନାହିଁ। ସେ ପ୍ରେଜେଣ୍ଟରେ କହୁଛି, କାଶ ମୁଁ ଏବେ ଏଇଠାରେ ବାସ କରୁଥାନ୍ତି। ତ ପ୍ରେଜେଣ୍ଟ କଥା ଯଦି ହେଉଛି ଏବଂ I wish ଯଦି ଲାଗିଛି, ଏଠି କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। ପାଷ୍ଟ ସିମ୍ପଲ୍ ହେବ ପ୍ରେଜେଣ୍ଟ ଘଟଣା ଯଦି ଘଟୁଛି। ଆଉ ପାଷ୍ଟର ଘଟଣା ଯଦି ଘଟୁଛି, ସେଇଟା ଆମେ ଅଲରେଡ଼ି ଗୋଟେ କ୍ଲାସ୍ରେ କରିସାରିଛେ, ସେଇଟା ଆପଣ ଦେଖିଦେବେ। ତ ଏଇଟା କ'ଣ ହେବ? I wish I lived ହେବ। କ'ଣ ହେଇଯିବ? I lived here now. Now ଯେହେତୁ ଲାଗୁଛି, ବର୍ତ୍ତମାନ କହୁଛି, କାଶ ମୁଁ ଏଠାରେ ଏବେ ବାସ କରୁଥାନ୍ତି। ତ ସେଥିପାଇଁ କ'ଣ ହେଲା ନା ଲିଭ୍ଡ ହେଲା, ପାଷ୍ଟ ସିମ୍ପଲ୍ ହେଲା। Dash it is cold, I shall go. ତ ଏଠି କଣ୍ଟ୍ରାଷ୍ଟ ହେଉଛି ଦେଖନ୍ତୁ, ମାନେ ଯଦି ବି ଏଇଟା ଥଣ୍ଡା ଅଛି ତଥାପି ମୁଁ ଯିବି। I shall go, contrast. ଥଣ୍ଡା ହେଲେ ଯିବା କଥା ନୁହଁ, କିନ୍ତୁ ସେ ଯିବି କହୁଛି। ତ ସେଥିପାଇଁ ୟେଟ୍ ହେବ ନାହିଁ, ଇଫ୍ ହେବ ନାହିଁ, ଇଭେନ୍ ହେବ ନାହିଁ, ଇଭେନ୍ if ହେବ। କ'ଣ ହେବ ନା ଇଭେନ୍ if, ଯଦି ବି ଏଇଟା ଥଣ୍ଡା, ମୁଁ ବାହାରକୁ ଯିବି ବା ମୁଁ ଯିବି। She is rich, she is unhappy. Join the two sentence using although. Although ଲଗେଇକି ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ କ'ଣ କରିବା? ଜଏନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୁଁ ଦେଖୁଛି ଆପଣଙ୍କର ଲାଇକ୍ ସଂଖ୍ୟା ବହୁତ କମ୍ ହେଉଛି। ଯଦି ବି ଟିକେ ବି ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି ଭାବେ କରନ୍ତୁ। She is rich, she is unhappy. Join the two sentence using although. Although ଲଗେଇକି ଆମେ କରିବା। ତ ଏଇଟା କଣ୍ଟ୍ରାଷ୍ଟ ହେଉଛି। ଦେଖ, ସେ ଧନୀ କିନ୍ତୁ ସେ ଖୁସି ନୁହଁ। ତ although she is rich, she is unhappy ହେବ। କ'ଣ ହେବ ନା ଏଠି ଅଲଦୋ ଲାଗିଯିବ। Although she is rich, she is unhappy. ଏଇଟା ମନେ ରଖନ୍ତୁ, ଯଦିଓ ସେ ଧନୀ, ସେ ଖୁସି ନୁହଁ। ଯେଉଁଟା ଆପଣଙ୍କର ଦୁଇଟା କଣ୍ଡିସନ୍, ଦୁଇଟା କଥା ଆସୁଛି, ଗୋଟିଏରେ ଲାଗିବ। Although she is rich, she is unhappy. Higher you go, colder you feel. Article ଲଗେଇବା। ଏ କିମ୍ବା ଏନ୍ କିମ୍ବା ଦି ଭିତରୁ କେଉଁଟା ଲାଗିବ ଦେଖିବା। ତ ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଡବଲ୍ କମ୍ପାରିଜନ୍ ହେଉଛି, ହାୟର କୋଲ୍ଡର, ମାନେ ଯେତେ ଯେତେ ଅଧିକକୁ ଯିବ, ମାନେ ଯେତେ ଉପରକୁ ଯିବ, ସେତେ ଥଣ୍ଡା ଅନୁଭୂତ ହେବ। ଏଇଟା ଡବଲ୍ କମ୍ପାରିଜନ୍ ବୋଲି କୁହାଯାଏ। ଏଇ ଜାଗାରେ ସବୁବେଳେ ଦି ଲାଗେ। କାହା ପୂର୍ବରୁ ଦି ଲାଗିବ ନା ଏଇ କମ୍ପାରିଜନ୍ ପୂର୍ବରୁ। ଦି ହାୟର, ଦି କୋଲ୍ଡର। ଏଇଟା ମନେ ରଖନ୍ତୁ ଫର୍ମୁଲା। ଏଇଟା ହେଉଛି ଗୋଟେ ଫର୍ମୁଲା। ନେକ୍ସଟ, ଏଇଟା ଆପଣଙ୍କର ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଚାରୋଟି ପ୍ରିପୋଜିସନର କ୍ୱେଶ୍ଚନ୍ କରିବା। He is dash office, he lives dash Delhi, he fell dash while riding horse, he is working dash a farm. ତ ଦେଖନ୍ତୁ, ଆମେ କହିଥିଲେ ଏକ୍ଜାକ୍ଟ ପଏଣ୍ଟ। ଯେତେବେଳେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର କଥା କୁହାଯିବ, ସେଟା ପ୍ଲେସ୍ ହେଇପାରେ, ଟାଇମ୍ ହେଇପାରେ, ଯାହା ବି ହଉ, ଏକ୍ଜାକ୍ଟ ପଏଣ୍ଟ କଥା କୁହାଗଲେ କ'ଣ ଲାଗିବ ନା ଏଟ୍ ଲାଗିବ। He is at office. ସେ କେଉଁଠାରେ ଅଛି ନା ଅଫିସରେ ଅଛି। ଏକ୍ଜାକ୍ଟ ପଏଣ୍ଟ କଥା ଆମେ କହୁଛେ ନା ଅଫିସରେ ଥାଇପାରେ, ନହେଲେ ବାଟରେ ଘାଟରେ ଥାଇପାରେ, ଏମିତି ତ କିଛି କହୁନାହିଁ ନା ଅଫିସରେ ଅଛି। At point, at office. He lives କ'ଣ ହେବ? He lives in Delhi ହେବ। ଯେତେବେଳେ ଗୋଟେ ଲାର୍ଜ ଏରିଆକୁ ବୁଝାଏ, ମାନେ ଦିଲ୍ଲୀ ହେଲା, କଣ୍ଟ୍ରିର ନେମ୍ ହେଲା, ନିଜ ଭିଲେଜ୍ ହେଲେ ବେଳେ ବେଳେ ଏଟ୍ ଆମେ ଲଗେଇଥାଉ, କିମ୍ବା ପଡ଼ା ହେଲା କିମ୍ବା ଷ୍ଟ୍ରିଟ୍ ହେଲା, ଘର ନମ୍ବର ହେଲା, ଏଇ ଜାଗାରେ ଆମେ ଏଟ୍ ଲଗେଇଥାଉ। କିନ୍ତୁ ଗୋଟେ ଲାର୍ଜର ଏରିଆରେ ଯଦି ଜଣେ ରହୁଛି, ସେଇ ଜାଗାରେ କ'ଣ ହେବ ନା ଇନ୍ ହେବ। He lives in Delhi. ତାପରେ ଦେଖିବା, he fell dash while riding horse, ମାନେ ଗୋଟିଏ ପୃଷ୍ଠରୁ ପଡ଼ିଯିବା। ମାନେ ଘୋଡ଼ାକୁ ଯେତେବେଳେ ବସୁଥିଲା, ସେ ଘୋଡ଼ା ଉପରୁ ସେ ପଡ଼ୁଛି, ମାନେ ଗୋଟେ ପୃଷ୍ଠରୁ ପଡ଼ୁଛି। ତ ସେତେବେଳେ କ'ଣ ହେବ? ଫେଲ୍ ଅଫ୍ ହେବ। କ'ଣ ହେବ? Fell off, fell off, fell off ମାନେ ପୃଷ୍ଠରୁ ପଡ଼ିବା। ତାପରେ ଆସିଲା, he is working dash a farm. He is working dash a farm. ବହୁତ ପିଲା ଇନ୍ କରିବେ, କିନ୍ତୁ ଏଇଟା ଭୁଲ ହେଇଯିବ। ମୁଁ ବାରମ୍ବାର କହିଛି, ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି, ଯଦି କାମ କରିବାର ସ୍ଥାନ ଗୋଟେ ଅଫିସ୍ ହେଇଥିବ, ମାନେ କ୍ଲୋଜର ପ୍ଲେସ୍ ହେଇଥିବ, ବିଲ୍ଡିଂ ହେଇଥିବ, କାମ କରିବାର ସ୍ଥାନ ଗୋଟେ ବିଲ୍ଡିଂ ହେଇଥିବ, ଯେମିତିକି ବ୍ୟାଙ୍କ ହେଲା, ଯେମିତିକି ଅଫିସ୍ ହେଲା, ଯେମିତିକି ସ୍କୁଲ ହେଲା, ତ ସେଇ ଜାଗାରେ ଇନ୍ ଲାଗିଥାଏ। ଯଦି ବିଲ୍ଡିଂ, କାମ କରିବାର ସ୍ଥାନ ଯଦି ବିଲ୍ଡିଂ ଏବଂ କାମ କରିବାର ସ୍ଥାନ ଗୋଟେ ଯଦି ଓପନ୍ ପ୍ଲେସ୍ ହେଇଥିବ, ଯେମିତି କ୍ଷେତ, ଏଇଟା କ'ଣ ଫାର୍ମ ମାନେ କ୍ଷେତ ହେଲା, କିମ୍ବା ପ୍ଲାଣ୍ଟେସନ୍ ହେଇଥିବ, ରବର ପ୍ଲାଣ୍ଟେସନ୍ ହେଲା, ଏଇ ଜାଗାରେ କ'ଣ ଲାଗେ ନା ଅନ୍ ଲାଗେ। He is working on a farm ହେବ। The postman came while he dash. Postman ଆସିଲା ଯେତେବେଳେ, ଦେଖ, ଯେତେବେଳେ କିଏ ଗୋଟେ ଆସୁଛି, ଆମେ କିଛି କରୁଥାଉ, ଶୋଇଥିବା, ନହେଲେ ଖାଉଥିବା, ନହେଲେ ଡ୍ୟାନ୍ସ କରୁଥିବା, ନହେଲେ ମୋବାଇଲରେ ଚାଟିଂ କରୁଥିବା, କିଛି ତ ଗୋଟେ କରୁଥିବା ଯେଉଁଟାକି କଣ୍ଟିନ୍ୟୁ ହେଉଥିବ। ପୋଷ୍ଟମ୍ୟାନ୍ ଆସିଲା, ଦି ପୋଷ୍ଟମ୍ୟାନ୍ କେମ୍ ହ୍ୱାଇଲ୍, ତ କଣ୍ଟିନ୍ୟୁ ହେଉଥିବ ମାନେ କ'ଣ? କାମଟା ଚାଲିଥିବ। ତ ଏଇଟା କେଉଁ ଟେନ୍ସର କଥା କୁହାଯାଉଛି ନା କେମ୍ ମାନେ ପାଷ୍ଟ ଟେନ୍ସର କଥା କୁହାଯାଉଛି। ତ ଇଏ କ'ଣ କରୁଥିବ, ହି କ'ଣ କରୁଥିବ? ପାଷ୍ଟ ଟେନ୍ସରେ କଣ୍ଟିନ୍ୟୁ କରୁଥିବ। ତ ସେଥିପାଇଁ କ'ଣ ହେବ? ୱାଜ୍ ସ୍ଲିପିଂ ହେବ। The postman came while he was sleeping. Next, ଏଇଟା fixed preposition. Do you fond dash books? He is angry dash me. Fond of books, fond of ମାନେ କ'ଣ? ପ୍ରିୟ। Do you fond of books? ତୁମର ବହି ପ୍ରିୟ କି? Do you fond of books, ଏଇଟା କ୍ୱେଶ୍ଚନ୍ ମାର୍କ ହେବ। He is angry, angry ସହିତ କ'ଣ ଲାଗେ ନା ୱିଥ୍ ମି। ମି ଯେହେତୁ ଅଛି, ପର୍ସନ୍ ଯେହେତୁ ଅଛି, he is angry with me. Do you fond of books? He is angry with me. ତ ଅଫ୍ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଅଛି the measles dash broke out in the broke out sorry broken out in the town. ତ ମିଜିଲ୍ସ ବ୍ରୋକନ୍ ଆଉଟ୍ ଅଛି ମାନେ କ'ଣ? ଏଇଟା ପାରଫେକ୍ଟ ଟେନ୍ସରେ ଅଛି, ଯେଉଁଟା ପାଷ୍ଟ ପାରଫେକ୍ଟ ନହେଲେ ପ୍ରେଜେଣ୍ଟ ପାରଫେକ୍ଟ ହେବ। ବ୍ରୋକନ୍ ଆଉଟ୍, ତ ଏସବୁ ପ୍ରେଜେଣ୍ଟର ଦିଆହେଇଛି, କ'ଣ ଲାଗିବ? ଦି ମିଜିଲ୍ସ ହେଜ୍ ନହେଲେ have ଲାଗିବ। ତ ମିଜିଲ୍ସଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ଏଇଟା ହେଉଛି ସିଙ୍ଗୁଲାର, ଗୋଟେ ଡିଜିଜ୍ର ନାଁ। ମିଜିଲ୍ସ ଗୋଟେ ଡିଜିଜ୍ର ନାଁ, ରୋଗର ନାଁ। ମମ୍ସ ଯେମିତି ଗୋଟେ ଡିଜିଜ୍ର ନାଁ, ତ ଦି ମିଜିଲ୍ସ ହ୍ୟାଜ୍। ଫିଜିକ୍ସ ଗୋଟେ ଯେମିତି ସବଜେକ୍ଟ, ମ୍ୟାଥମେଟିକ୍ସ ଗୋଟେ ଯେମିତି ସବଜେକ୍ଟ, ମ୍ୟାଥମେଟିକ୍ସରେ ଏସ୍ ଅଛି, ତାମାନେ ତ ସେଇଟା ପ୍ଲୁରାଲ ନୁହଁ, ସେଇଟା ଗୋଟେ ସବଜେକ୍ଟର ନାଁ, ତ ସେ ସିଙ୍ଗୁଲାର ସେଇଟା। ତ ଏଇଟା ମଧ୍ୟ ସେମିତି ମିଜିଲ୍ସ ହ୍ୟାଜ୍ ହେବ। Please bring dash books for me. Please bring dash books for me. Little ହେବ ନାହିଁ, ଲିଟିଲ୍ ମାନେ କିଛି ନୁହଁ, ଏ ଲିଟିଲ୍ ମାନେ କିଛି, କିନ୍ତୁ ଏଇଟା କ୍ୱାଣ୍ଟିଟିକୁ ବୁଝାଏ। କ୍ୱାଣ୍ଟିଟି ମାନେ ବୁଝିପାରୁଛନ୍ତି, କିଛି ଚିନି ଆଣ, କିଛି ଲୁଣ ଆଣ, ଏଇଟା କ୍ୱାଣ୍ଟିଟି। ନମ୍ବରକୁ ଫ୍ୟୁ କିମ୍ବା ଏ ଫ୍ୟୁ ବୁଝାଏ। ଫ୍ୟୁ ମାନେ କିଛି ନୁହଁ, କୌଣସି ବହି ନୁହଁ, କିଛି ନୁହଁ, ନେଗେଟିଭ୍ ସେନ୍ସ, ତାମାନେ ଜିରୋ, ଜିରୋକୁ ବୁଝେଇ ପାରିବ। ତ please bring a few books me, ମୋ ପାଇଁ କିଛି ବହି ଆଣ। ନମ୍ବରକୁ, ସଂଖ୍ୟାକୁ ଯେତେବେଳେ ବୁଝୁଛି, ବହିଟା କ'ଣ ସଂଖ୍ୟାରେ ଆଣେ, 5ଟା ନା 10ଟା ନା 25ଟା, ଏମିତି ସଂଖ୍ୟାରେ ଅଣା ହେବ କି ବହିକୁ ତୁମେ ମେଜରମେଣ୍ଟ କର, 2 କେଜି ବହି, 3 କେଜି ବହି, 4 କେଜି ବହି କରାହୁଏ ନାହିଁ କେବେ। ତ ସେଥିପାଇଁ କ୍ୱାଣ୍ଟିଟି ହେଲେ ଲିଟିଲ୍ ଲାଗିବ ଆଉ ନମ୍ବର୍ସ ହେଲେ ଫ୍ୟୁ ଲାଗିବ। ଫ୍ୟୁ ବେଲେ କ'ଣ? ନମ୍ବରରେ ଫ୍ୟୁ ଲାଗିବ ଯେତେବେଳେ କିଛି ବି ବହି ନଥିବ କିମ୍ବା କିଛି ବି ଜିନିଷ ନଥିବ, କିଛି ସଂଖ୍ୟକ ଜିନିଷ ଯେତେବେଳେ ନଥିବ ସେତେବେଳେ ଫ୍ୟୁ ଲାଗିବ, ଏବଂ କିଛି ସଂଖ୍ୟକ ଯଦି ଜିନିଷ ଥିବ ସେତେବେଳେ କ'ଣ ଲାଗିବ? ଏ ଫ୍ୟୁ ଲାଗିବ। କନଫ୍ୟୁଜ୍ ହେବାର ନାହିଁ। Spot the error. Whole country is suffering from drought. ଦେଖ, ଏଟାକୁ ଏ କରିଦେବା, ଏମିତି ଥିବ, ଏ ବି ସି ଡି କରିକି ଥିବ, ସରି 1 2 3 ଥିବ, ଏଇଟା 1 2 3 4 ଦେଇଛି, ମାନେ 1 2 3 4, ଏ ଭିତରୁ କେଉଁଟା ଭୁଲ ଅଛି ସେଇଟା ଆମେ ଚୁଜ୍ କରିବା। ତ ଭୁଲ ଅଛି କେଉଁଠି ଅଛି? ପ୍ରଥମ ପାର୍ଟରେ ଅଛି, 1 ହେବ କରେକ୍ଟ ଆନ୍ସର୍। କାହିଁକି? ଦେଖ, ହୋଲ୍ କଣ୍ଟ୍ରି ନା କେମିତି, କିଏ, କେଉଁ କଣ୍ଟ୍ରି ନା ସାରା ଦେଶ। ସାରା ଦେଶ ମାନେ ଦେଶ ପୂର୍ବରୁ କ'ଣ ଲାଗିଛି? ହୋଲ୍ ଲାଗିଛି। ସାରା ଦେଶ ମାନେ କେମିତିକା ଦେଶ ନା ସାରା ଦେଶ, ବା ଦେଶର କେତେ ଅଞ୍ଚଳ ନା ସାରା ଅଞ୍ଚଳ। ତ ଏଇଟା କ'ଣ ଏଡ଼ଜେକ୍ଟିଭ୍ ନାଉନ୍। କଣ୍ଟ୍ରିକୁ ଯେହେତୁ କଣ୍ଟ୍ରି ବିଷୟରେ ଅଧିକ କଥା କହୁଛି, ଏଇଟା ହେଉଛି ଏଡ଼ଜେକ୍ଟିଭ୍। ଯେତେବେଳେ ହୋଲ୍ଟା ଏଡ଼ଜେକ୍ଟିଭ୍ ହିସାବରେ ଲାଗେ ତା ପୂର୍ବରୁ ଦି ବସେ, ମନେ ରଖନ୍ତୁ। ହୋଲ୍ ଯେତେବେଳେ ଏଡ଼ଜେକ୍ଟିଭ୍ ହିସାବରେ ବସିବ ତା ପୂର୍ବରୁ ଦି ବସିବ। The whole country suffering from drought ହେବା କଥା, କିନ୍ତୁ whole country suffering from drought ଦେଇଛି, ତ ଭୁଲଟା ଅପସନ୍ 1ରେ ଅଛି। ତାପରେ ଦେଖିବା 1 2 3 4 କରିବା, 1 2 କା 4 2 3 କା କ'ଣ କ'ଣ ସେଇଟା ଗୀତ ଗୋଟେ ଅଛି ନା, 1 2 3 4, 1 2 3 4। ତ କେଉଁଟା ଭୁଲ ଅଛି ଆମେ ଦେଖିବା। His condition is good today. His condition is good ହେବ ନାହିଁ। ଦେଖ କାହିଁକି ଗୁଡ୍ ହେବ ନାହିଁ? His condition is good today ମାନେ କ'ଣ? ଗତକାଲି ଠାରୁ ଏଇଟା କମ୍ପେୟାର କରାହେଉଛି ନା, ଗତକାଲି ଠାରୁ ତାହାର ଦେହ ଆଜି ଭଲ ଅଛି, କମ୍ପାରିଜନ୍ ହେଉଛି, ଗତକାଲି ଠାରୁ କମ୍ପାରିଜନ୍ ହେଉଛି। ତ ସେଥିପାଇଁ ଏଠି କ'ଣ ହେବ?
କମ୍ପାରିଜନ୍ ଡିଗ୍ରୀର ଏଇଟା ଲାଗିବ, ଏଡଜେକ୍ଟିଭ୍ ଲାଗିବ। His condition is ଗୁଡ୍ର comparative degree କ'ଣ? ବେଟର୍। ବେଟର୍ ଟୁଡେ ହେବା କଥା, ତ ଭୁଲଟା ଏଇଠି ରହିଲା। Next, lemon juice is preferable dash tea. ତ ବହୁତ ପିଲା ଏଇଟା ଖୁସିରେ କ'ଣ କରିଦେବେ ନା ଦେନ୍ କରିଦେବେ, ଦେନ୍ କରିଦେବେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚେନ୍, ବହୁତ ଥର ଏକ୍ଜାମରେ ଆସେ ଏଇ ପ୍ରକାର question. Lemon juice is preferable to tea ହୁଏ। ତ କେତେଟା ଶବ୍ଦ ଅଛି preferable, senior, he is senior than me ହେବ ନାହିଁ, ସିନିୟର ଟୁ ମି ହେବ। ତ ପ୍ରିଫରେବୁଲ୍, ସିନିୟର ଏଇ ସବୁ ଶବ୍ଦରେ କ'ଣ ଲାଗିବ ନା ଟୁ ଲାଗିବ। ଏଇଟା ଫର୍ମୁଲା ମନେ ରଖନ୍ତୁ, lemon juice is preferable to tea ହେବ। Synonym, when I visited him, he was in a retrospective mood. Retrospective mood କେମିତି ମୁଡ୍ରେ ଥିଲା ନା ରିଟ୍ରୋସ୍ପେକ୍ଟିଭ ମୁଡ୍ରେ ଥିଲା। ତ ସେ ରିଟ୍ରୋସ୍ପେକ୍ଟିଭ ମୁଡ୍ଟା କ'ଣ? When I visited him, ମୁଁ ତାକୁ ଯେତେବେଳେ ଦେଖିବାକୁ ଗଲି, ସେ କ'ଣ କରୁଥିଲା, କେଉଁ ମୁଡ୍ରେ ଥିଲା ନା ରିଟ୍ରୋସ୍ପେକ୍ଟିଭ ମୁଡ୍ ଥିଲା। ରିଟ୍ରୋସ୍ପେକ୍ଟିଭର ମିନିଂ ହେଉଛି ଥିଙ୍କିଂ ଅଫ୍ ପାଷ୍ଟ, ତାର ଅତୀତକୁ ସେ ମନେ ପକାଉଥିଲା। ରିଟ୍ରୋସ୍ପେକ୍ଟିଭର ମିନିଂ ହେଉଛି thinking of past. Next, the criminal was detained by the police. ଏହାର ଏଣ୍ଟୋନିମ୍ କରିବା। ଡିଟେନ୍ ମାନେ କ'ଣ ପ୍ରଥମେ ସେଇଟା ଜାଣିବାକୁ ହେବ। ଡିଟେନ୍ ନ ଜାଣିଲେ ତାର ଏଣ୍ଟୋନିମ୍ ଆମେ କରିପାରିବା ନାହିଁ। ତ ଡିଟେନ୍ର ମିନିଂ ହେଉଛି ଅଟକାଇ ରଖିବା। ଦି କ୍ରିମିନାଲ ୱାଜ୍ ଅଟକାଇବା, ଏଇଟା ଡିଟେନ୍ର ମିନିଂ ହେଉଛି କ'ଣ? ଅଟକାଇ ରଖିବା। ପୋଲିସ ଦ୍ୱାରା ଅଟକା ହେଇଥିଲା କ୍ରିମିନାଲ। ତ ଅଟକାଇବାର ଆଉ ଗୋଟେ ତାର ଏଣ୍ଟୋନିମ୍ କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ଛାଡ଼ିଦେବା। ରିଲିଜ୍, ରିଲିଜ୍ ଅଛି କି ଏଠି ଦେଖିବା, ଅଛି। ତ ଏଇଟା ହେଇଯିବ ତାର ବିପରୀତ ଶବ୍ଦ। ତାପରେ ଆସିଲା ଦେଖନ୍ତୁ the art of making fireworks. ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି। The art of making fireworks, ଏଇଟାକୁ କ'ଣ କୁହାଯାଏ? The art of making fireworks, ଏଇଟାକୁ କୁହାଯାଏ କ୍ରୋମାଟିକ୍ସ କୁହାଯାଏ। କ'ଣ କୁହାଯାଏ? କ୍ରୋମାଟିକ୍ସ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଡିସ୍କସନ୍। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଯାହାକି ଆମେ ଗତକାଲି ଡିସ୍କସନ୍ କରିଥିଲେ। ପ୍ରତିଦିନ ଆମେ ଗୋଟେ ଗୋଟେ କ୍ଲାସ୍ ନିହାତି ଭାବେ କରିବା, ମନେ ରଖନ୍ତୁ। ତ ଏଠି ଯେଉଁ his approach to life is practical, I approach him for help. ତ ଏଇ ଆପ୍ରୋଚ୍ ଯେଉଁଟା ଲେଖା ହେଇଛି, ନାଉନ୍ ନା ଭାର୍ବ, ଏଇଟା ନାଉନ୍ ନା ଭାର୍ବ, ଏଇଟା ନାଉନ୍ ନା ଭାର୍ବ, କ'ଣ ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବେ